2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଇସ୍ତାହାର ପତ୍ର। ଧାନର ସହାୟକ ମୂଲ୍ୟ ବୋନସ୍ ସହିତ 3000 ଟଙ୍କା କରିବା ପାଇଁ ପ୍ରଥମ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହାବାଦ କୃଷକଙ୍କୁ ମାସକୁ 2000 ଟଙ୍କା ପେନ୍ସନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ମାସକୁ 3000 ଟଙ୍କା ବେକାରୀ ଭତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଛାଡ଼ ଭଳି ପ୍ରତିଶ୍ରୁତି ଏହି ଇସ୍ତାହାରରେ ରହିଛି। ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳାଙ୍କୁ 2000 ଟଙ୍କା ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଇସ୍ତାହାରରେ କୁହାଯାଇଛି। କ୍ଷମତାକୁ ଆସିବାର 100 ଦିନ ଭିତରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ 35 କିଲୋ ଚାଉଳ ସହିତ 1 କିଲୋ ଡାଲି, 1 କିଲୋ ତେଲ, ଲୁଣ ଏବଂ ହଳଦୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ଇସ୍ତାହାର ପତ୍ରରେ 9ଟି ଗ୍ୟାରେଣ୍ଟି ଦିଆଯାଇଛି। ସିଧାସଳଖ ଯିବା, ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, ଇଏ ଖୁବ୍ ଲୋଭନୀୟ ଇସ୍ତାହାର ଯାହା କଂଗ୍ରେସର, ରାଜ୍ୟ କଂଗ୍ରେସ ତରଫରୁ ଦିଆଯାଇଛି, ଆଉ ଅଧିକ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିଜେପି ବିଜେଡି ଭିତରେ ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ୁଛି, ତା ଭିତରେ କଂଗ୍ରେସ ଆଗୁଆ ଇସ୍ତାହାର ଆଣି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁଛି। ୟାରି ଭିତରେ ନ୍ୟୁଜ୍ 7 ଭିତରେ ହାତରେ ଲାଗିଛି ଯେ ଯେଉଁ ଗ୍ୟାରେଣ୍ଟି ରହିଛି, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେବ ନିର୍ବାଚନ ଜିତିଲା ପରେ, ତାର ମଧ୍ୟ ଦସ୍ତାବିଜ ଆମ ହାତରେ ଲାଗି ସାରିଛି। ଯଦି ବା 1:15ରେ ବିଧିବଦ୍ଧ ଭାବରେ ସେମାନେ ପ୍ରେସମିଟ୍ କରିବେ, ଜଣାଇବେ, କିନ୍ତୁ ତା ପୂର୍ବରୁ ଆମ ହାତରେ ଯେଉଁ 9ଟି ଗ୍ୟାରେଣ୍ଟି ଲାଗିଛି ଏବଂ ସେ 9ଟି ଗ୍ୟାରେଣ୍ଟି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ କଂଗ୍ରେସ ଯଦି ସରକାରକୁ ଆସେ ଏବଂ ସରକାରକୁ ଆସୁ ଆସୁ ବିଶେଷ କରି କୃଷକମାନଙ୍କ କଥା ଆଗ ବୁଝିବ ଏବଂ କୃଷକମାନଙ୍କ ପାଇଁ ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା କରିବେ, ଏହା ସହିତ କୃଷି ଋଣକୁ ଛାଡ଼ କରିବେ। ତାପରେ ରହିଛି କୃଷକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, ମାସକୁ 2000 ଟଙ୍କାର ସେମାନେ ମଧ୍ୟ ପେନ୍ସନ୍ ଦେବେ। ତାପରେ ରହିଛି ପ୍ରତ୍ୟେକ ଉପଭୋକ୍ତାମାନଙ୍କ, ବିଜୁଳି ଉପଭୋକ୍ତା ଯେଉଁମାନେ ଅଛନ୍ତି ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ କରିବେ। ନିଶ୍ଚିତ ଭାବରେ ସବୁ ବର୍ଗ ଏଥିରେ ସନ୍ତୁଷ୍ଟ ହେବେ। ଏହା ସହିତ ବେକାର ଯୁବକ ଯୁବତୀ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନେ ମଧ୍ୟ ନିଯୁକ୍ତି ଦେବେ, ଏହି ଗ୍ୟାରେଣ୍ଟି ମଧ୍ୟ କଂଗ୍ରେସ ଆଜି ଦେବ। ଏହା ସହିତ ବେକାରୀ ଭତ୍ତା ମାସକୁ 3000 ଟଙ୍କା ଲେଖା ଦେବେ। ଯେମିତି ଆପଣ ଦେଖିବେ କର୍ଣ୍ଣାଟକ ଏବଂ କର୍ଣ୍ଣାଟକ ହେଉ, ତେଲେଙ୍ଗାନା ହେଉ, ସେଠି ଯେଭଳି ଏସବୁ ଇସ୍ତାହାର ଆଣିକି ଯେମିତି ଲୋକଙ୍କ ପାଖରେ ଆସ୍ଥାଭାଜନ ହେଇପାରିଲା କଂଗ୍ରେସ, ଓଡ଼ିଶାରେ ମଧ୍ୟ ଇସ୍ତାହାରରେ ତାର ମଧ୍ୟ ଛାପ ମଧ୍ୟ ରହିଛି। ଏହା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି ସେମାନଙ୍କର କୃଷି ଋଣ, ସେମାନଙ୍କ ଋଣ ଯେଉଁମାନେ ସବୁ ନେଇଛନ୍ତି ସେମାନେ ମଧ୍ୟ ଛାଡ଼ କରିବେ ଏବଂ ଏହା ସହିତ ଚିଟଫଣ୍ଡ ଜମାକାରୀଙ୍କର ମଧ୍ୟ ଟଙ୍କା ମଧ୍ୟ କଂଗ୍ରେସ ଫେରାଇବ ଯଦି ସରକାରକୁ ଆସେ। ଏହା ସହିତ ଗୃହଲକ୍ଷ୍ମୀ ଯୋଜନା, ଅର୍ଥାତ୍ ଯେଉଁ ମହିଳାମାନେ ଘରେ ସବୁ ରହିଛନ୍ତି ସେମାନଙ୍କ ପାଇଁ ଭତ୍ତା 2000 ଟଙ୍କା ଲେଖା, ପ୍ରତ୍ୟେକ ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଦେବେ। ଏହା ସହିତ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବେ, ଏ ମଧ୍ୟ ପ୍ରତିଶ୍ରୁତି ଦେଉଛି କଂଗ୍ରେସ। ଏହା ସହିତ ବସ୍ରେ ମଧ୍ୟ ମାଗଣା ଯାତ୍ରା କରିବେ ମହିଳାମାନେ, ଏ ମଧ୍ୟ କଂଗ୍ରେସ ତାର ଗ୍ୟାରେଣ୍ଟି ଦେବ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ମେଡ଼ିକାଲ ହେଉ ବା ବେସରକାରୀ ମେଡ଼ିକାଲରେ ହେଉ ସେମାନଙ୍କ ସ୍ୱାସ୍ଥ୍ୟ ବୀମା ମଧ୍ୟ କଂଗ୍ରେସ କରାଇବ। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଯେଉଁ ମିଳୁଛି ବର୍ତ୍ତମାନ ତାକୁ ସେମାନେ ଆହୁରି ଅଧିକା ଦେବେ, ଅର୍ଥାତ୍ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେମାନେ ବୃଦ୍ଧି କରିବେ। ଏହା ସହିତ କ୍ଷମତାକୁ ଆସୁ ଆସୁ 3 ମାସ ଭିତରେ ସେମାନେ ଯାହା ରହିଛି ଜାତିଭିତ୍ତିକ ଜନଗଣନା କରିବେ। ଏହା ସହିତ SC ST ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପରିବାରକୁ 35 କେଜି ଚାଉଳ ଦେବା ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ, 250 ଗ୍ରାମ ହଳଦୀ ଦେବେ। ଏଇଭଳି କଂଗ୍ରେସର 9ଟି ଗ୍ୟାରେଣ୍ଟି ଇସ୍ତାହାର ଯେଉଁ ଆଜି ପ୍ରକାଶ ପାଇବ 1:15, ସେମାନେ ଏଇଭଳି 9ଟି ଗ୍ୟାରେଣ୍ଟି ଦେବେ, ଅର୍ଥାତ୍ ସରକାରକୁ ଆସୁ ଆସୁ ସେମାନେ ଏଇ 9ଟି ଗ୍ୟାରେଣ୍ଟି ରାଜ୍ୟବାସୀଙ୍କର ଯେଉଁ 9ଟି ଗ୍ୟାରେଣ୍ଟି ଦେବେ ରାଜ୍ୟବାସୀଙ୍କ ଆଗରେ ତାହା ପୂରଣ କରିବେ। ଏହା ସହିତ 90ଟି ସଙ୍କଳ୍ପ ରହିଛି ତାଙ୍କର, 9ଟି ଗ୍ୟାରେଣ୍ଟି 90ଟି ସଙ୍କଳ୍ପକୁ ନେଇକି ସେମାନେ ଆଗକୁ ବଢ଼ିବେ। 90ଟି ସଙ୍କଳ୍ପ ଯେଉଁ ରହିଛି ତା ଭିତରେ ଆଦିବାସୀଙ୍କ କଥା ରହିଛି, ଯୁବକ ଯୁବତୀମାନଙ୍କର ଶିଳ୍ପାଞ୍ଚଳ ଶିଳ୍ପ କ୍ଷେତ୍ରରେ କେମିତି ଅଧିକାରୁ ଅଧିକା ନିଯୁକ୍ତି ହେବେ ଏବଂ ଶିଳ୍ପ ନିଜେ ନିଜେ କିଭଳି ଶିଳ୍ପ କରିବେ ସେ କଥା ରହିଛି। ଏହା ସହିତ ଅନେକ କିଛି ରାଜ୍ୟର ଅନେକ କିଛି ପ୍ରସଙ୍ଗ ରହିଛି, ସେଇ ସଙ୍କଳ୍ପ ପତ୍ରରେ ସ୍ଥାନ ପାଇଛି। 9ଟି ସଙ୍କଳ୍ପ 5 ବର୍ଷ ସେମାନେ କ୍ଷମତାରେ ରହିବା ଭିତରେ ତାହା ପୂରଣ କରିବେ। 9ଟି ଗ୍ୟାରେଣ୍ଟିକୁ ଆସୁ ଆସୁ ସେମାନେ ଫୁଲଫିଲ୍ କରିବେ। ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଗକୁ ରାଜ୍ୟ କଂଗ୍ରେସକୁ ସରକାରକୁ ଆଣିବା ପାଇଁ ଗୋଟେ ବଳ ଯୋଗାଇବ ବୋଲି ମଧ୍ୟ କଂଗ୍ରେସ ନେତା ଆକଳନ କରୁଛନ୍ତି। ଆପଣ ଦେଖିବେ ଇସ୍ତାହାର ଗୋଟେ ବଡ଼ ପ୍ରମୁଖ ଗୋଟେ ମୁଦ୍ଦା ରହିଥାଏ, ପ୍ରମୁଖ ଗୋଟେ ପ୍ରସଙ୍ଗ ପାଲଟିଥାଏ ଗୋଟେ ସରକାରକୁ ଆଣିବା ପାଇଁ। ଆପଣ ଦେଖିବେ ପୂର୍ବରୁ ଯଦି ତେଲେଙ୍ଗାନା ଦେଖିବେ, ସେଠି ମଧ୍ୟ କୁହାଯାଉଛି ଇସ୍ତାହାର ବଳରେ କଂଗ୍ରେସ ସେଠି ଶାସନକୁ ଆସିଲା। ତା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ସେଇ ଇସ୍ତାହାର ବଳରେ ସେମାନେ ମଧ୍ୟ ସେ ଶାସନକୁ ଆସିଲେ ଏବଂ ସେଇଭଳି ଭାବରେ ଓଡ଼ିଶା କଂଗ୍ରେସ ଆଶା ରଖିଛି ଯେ ତେଲେଙ୍ଗାନାରେ ଯେଭଳି ଇସ୍ତାହାର।
କରିକିରି ଲୋକ ସରକାରକୁ ଫେରିଲା କଂଗ୍ରେସ, କର୍ଣ୍ଣାଟକରେ ଯେଭଳି ଇସ୍ତାହାର କରିକି ସରକାରକୁ ଫେରିଲା କଂଗ୍ରେସ, ଏଠି ମଧ୍ୟ ସେଇ ଇସ୍ତାହାର ବଳରେ ସେମାନେ ସରକାରକୁ ଫେରିବା ପାଇଁ ଲକ୍ଷ୍ୟ ରଖୁଛନ୍ତି ଏବଂ ଆକୁ ନେଇକରି ସେମାନେ ଲୋକଙ୍କ ପାଖକୁ ଯିବେ। ପ୍ରତିଦିନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକିରି ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏକଥାକୁ ପ୍ରଚାର ପ୍ରସାର କରିବେ ଏବଂ ଲୋକମାନଙ୍କ ପାଖରେ ଇସ୍ତାହାର କେମିତି ପହଞ୍ଚିବ ତା ନେଇ ମଧ୍ୟ ରାଜ୍ୟ କଂଗ୍ରେସ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ଇସ୍ତାହାର ବିଷୟରେ ପ୍ରତି ପଏଣ୍ଟକୁ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବେ। କଂଗ୍ରେସ ଆସିଲେ କ'ଣ କ'ଣ କରିବ ରାଜ୍ୟରେ, କଂଗ୍ରେସ ଆସିଲେ କିଭଳି ଲୋକମାନଙ୍କର ସ୍ୱାବଲମ୍ବୀ ହେବେ, ଲୋକମାନେ ଉନ୍ନତି ପଥରେ ଆଗକୁ ବଢ଼ିବେ, ତାକୁ ନେଇକରି ସେମାନେ ମଧ୍ୟ ଆଗକୁ ବଢ଼ିବେ। ଏସବୁ ଇସ୍ତାହାର ମଧ୍ୟ ସ୍ଥାନ ପାଉଛି ଏବଂ ସେଇ ଇସ୍ତାହାରକୁ ନେଇକରି କଂଗ୍ରେସ ନିର୍ବାଚନ ଲଢ଼ିବ। ଯେତେବେଳେ ବିଜେପି ବିଜେଡି ବର୍ତ୍ତମାନ ସମୟରେ ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ୁଛି, ତାରି ଭିତରେ କଂଗ୍ରେସ ଦେଖିବେ ଆଗୁଆ ଇସ୍ତାହାର ଆଣି ଲୋକଙ୍କ ପାଖରେ ଆସ୍ଥାଭାଜନ ହେବ, ଅର୍ଥାତ୍ ଭୋଟ ହାତେଇବା ପାଇଁ ମଧ୍ୟ କଂଗ୍ରେସ ଆଜିଠାରୁ କସରତ ଆରମ୍ଭ କରୁଛି। 1:15 ସମୟରେ ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଇସ୍ତାହାର ମଧ୍ୟ ପ୍ରକାଶ କରିବ ରାଜ୍ୟ କଂଗ୍ରେସ। ମୌସୁମୀ।
ବିଲକୁଲ ସରୋଜ, ବିସ୍ତୃତ ଭାବରେ ସରୋଜ ଆମକୁ ସୂଚନା ଦେଉଥିଲେ ଯେଉଁ ଇସ୍ତାହାର ରାଜ୍ୟ କଂଗ୍ରେସ ତରଫରୁ ଯାହାକୁ କହୁଛନ୍ତି ସମୟ 1:15 ବେଳକୁ ଏ ବାବଦରେ ସବିଶେଷ ସୂଚନା ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ଦିଆଯିବ। କିନ୍ତୁ ଯାହା ଆମକୁ ସରୋଜ ସୂଚନା ଦେଉଥିଲେ, ଯେହେତୁ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଏସବୁ ସ୍ଥାନରେ ଇସ୍ତାହାର ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥିଲା ଏବଂ ତାରି ଆଧାରରେ ହିଁ ବିଶ୍ୱାସଭାଜନ ହେଇପାରିଥିଲା କଂଗ୍ରେସ, ତେଣୁ ଇଏ ଆଶା କରାଯାଉଛି ଯଦି ଓଡ଼ିଶା ପାଇଁ ବି ସମାନ ଢଙ୍ଗରେ ଇସ୍ତାହାର ପ୍ରସ୍ତୁତ କରାଯାଉଛି ଏବଂ ଲୋକଙ୍କ ପର୍ଯ୍ୟନ୍ତ ଇସ୍ତାହାର ସଠିକ୍ ଭାବରେ ଏହାକୁ ପହଞ୍ଚାଯାଇ ପାରୁଛି ଏବଂ ଲୋକଙ୍କୁ କନଭିନ୍ସ କରାଯାଇ ପାରୁଛି, ଅବଗତ କରାଯାଇ ପାରୁଛି ଏସବୁ ବିଷୟରେ, ତାହେଲେ ହୁଏତ କିଛି ଅଧିକ ଫାଇଦା ବା ମାଇଲେଜ କଂଗ୍ରେସକୁ ରାଜ୍ୟରେ ମିଳିପାରେ 24 ନିର୍ବାଚନ ପାଇଁ। ତେଣୁ ଏସବୁକୁ ନେଇକି 1:15 ସମୟକୁ ଅପେକ୍ଷା।